କାଇଁ ଏ ପର୍ଯ୍ୟନ୍ତ ନ ଫେରିଲା ବୀରପୁତ୍ର ହନୁମାନ ମୋର? ଯାଇଥିଲା ଫଳମୂଳ ଆଣିବାକୁ ବନେ, ପୁଣି କିମ୍ପା ରାମ କଥା ପଡ଼ିଗଲା ମନେ। ଚାଲିଗଲା ଚାଲିଗଲା ସେ ଶ୍ରୀରାମ ଦର୍ଶନେ। ଧନ୍ୟ ଧନ୍ୟ ମୁହିଁ ଜନ୍ମ ଦେଇ ତାକୁ ମାନବ ରୂପରେ ସ୍ୱୟଂ ନାରାୟଣ। ହଁ, ମାନବ ରୂପରେ ସ୍ୱୟଂ ନାରାୟଣ। ଆରେ ଏ କି, ଏ ଦୁଇ ଜଣ? ଏ ତ ମୋ ଚିତ୍ରକଳା, ତା ସଙ୍ଗତରେ ଏ ସୁନ୍ଦର ଯୁବକ କଣ ଅଟନ୍ତି ତା ସ୍ୱାମୀ?
ଆମର ପ୍ରଣାମ ଗ୍ରହଣ କରନ୍ତୁ ମାତା, ଗ୍ରହଣ କରନ୍ତୁ।
ହେଲା ରେ ମା, ହେଲା। ଆରେ ମା, ତୁ ଜାଣିଛୁ? ମୁଁ ଜାଣିଛି ରେ ମା, ମୁଁ ଆଗରୁ ଜାଣିଛି ତୋର ସ୍ୱୟଂବର କଥା। ହେଲେ ମା, ଏ ସୁନ୍ଦର ଯୁବକ କଣ ଅଟନ୍ତି ତ ସ୍ୱାମୀ?
ଅନୁମାନ ସତ୍ୟ ତବ ମାତା, ଅନୁମାନ ସତ୍ୟ ତବ। ଏ ହତଭାଗିନୀ ଚିତ୍ରକଳା ବରଣ କରିଛି ଅଯୋଧ୍ୟାର ରାଜାଭ୍ରାତା ଲକ୍ଷ୍ମଣଙ୍କ ପୁତ୍ରଙ୍କୁ। ନାମ ତାଙ୍କ ଅଟେ ଚିତ୍ରାଙ୍ଗଦ। ହଁ ମାତା, ନାମ ତାଙ୍କ ଅଟେ ଚିତ୍ରାଙ୍ଗଦ।
କଣ କହିଲୁ ରେ ମା? ଲକ୍ଷ୍ମଣଙ୍କର ପୁତ୍ର ଚିତ୍ରାଙ୍ଗଦ? ରାମ ଲକ୍ଷ୍ମଣଙ୍କ ଗୃହେ ହେବୁ କୁଳବଧୂ। ହେଲେ ମା, କହିଲୁ କହିଲୁ, ତୋ ଠାରୁ ଭାଗ୍ୟମତୀ ଅଛି ଏ ଜଗତେ?
ଭାଗ୍ୟବତୀ ନୁହେଁ ଗୋ ଜନନୀ, ନିହାତି ହତଭାଗିନୀଟାଏ। ତେଣୁ ବିକଳେ ଧାଇଁ ଆସିଛି ତୁମରି ଚରଣେ ମାତା, ଜଣାଇବା ପାଇଁ ମୋର ଅନ୍ତରର ଦୁଃଖ। ମାତା, ଜଣାଇବା ପାଇଁ ମୋର ଅନ୍ତରର ଦୁଃଖ।
କଣ କହିଲୁ? ତୋ ଅନ୍ତରର ଦୁଃଖ? ତୁମେ ଏଥର ଯାଅ ପୁତ୍ର, ବିଶ୍ରାମ କର ଯାଇ ନିଶ୍ଚିନ୍ତରେ। ତାପରେ ମୁଁ ବୁଝିବି ଚିତ୍ରକଳାର ଦୁଃଖ। ଯାଅ ଯାଅ ପୁତ୍ର।
ମୁଁ ତେବେ ଆସୁଛି ମାତା, ମୁଁ ଆସୁଛି।
ଆରେ ମା ଚିତ୍ରକଳା, କହିଲୁ କହିଲୁ, କାହିଁକି ଦୁଃଖିତ ତୁହି କାନ୍ଦୁଛୁ ବା କି କାରଣେ? କହରେ ମା, ମତେ ସବୁ ଖୋଲି କରି କହ।
ଶୁଣିବ, ଶୁଣିବ ମାତା, ଏ ହତଭାଗିନୀ ଚିତ୍ରକଳାର ଦୁଃଖର କାହାଣୀ ଶୁଣିବ?
କହରେ ମା।
ଶୁଣିବ ତୁମେ? ମାତା ତୁ ଦୟାମୟୀ, ସତ୍ୟ କଲେ ଦୁଃଖ କଥା କହିବି ମୁହିଲ, ମାତା ତୁ ଦୟାମୟୀ।
ବିଶ୍ୱାସ ହେଉଛି କି ମନେ? ହଉ ହେଲା, ଏତେ ଯଦି ଅବିଶ୍ୱାସ ତୋର, ତେବେ ସତ୍ୟ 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 ତ୍ରୟବାର ସତ୍ୟ। ପଡୁ ଯେତେ କଷ୍ଟ, ନିଶ୍ଚୟ ରଖିବି ତତେ ବିପଦ ସଙ୍କଟୁ। କହରେ ମା, କହ, ମତେ ସବୁ ଖୋଲି କରି କହ।
ଗଙ୍ଗା କୂଳେ ଆମ୍ଭେ ଦୁଇ ସ୍ନାନ କଲୁ ଦୋଷ ହୋଇ। ଜଳ କ୍ରୀଡ଼ା ଆରମ୍ଭିଲୁ, ଜଳ କ୍ରୀଡ଼ା ଆରମ୍ଭିଲୁ, ଆନନ୍ଦ ହୋଇଲ ମାତା ତୁ ଦୟାମୟୀ। ଲକ୍ଷରେ ବିଶ୍ୱାମିତ୍ର ଥିଲେ ତର୍ପଣରେ ରକ୍ତ। ଲକ୍ଷରେ ବିଶ୍ୱାମିତ୍ର ଥିଲେ ତର୍ପଣରେ ରକ୍ତ। ପାଦ ଛିଟା ପଡ଼ି ମୁନି, ପାଦ ଛିଟା ପଡ଼ି ମୁନି କ୍ରୋଧିତ ହୋଇଲ ମାତା ତୁ ଦୟାମୟୀ।
ଚିତ୍ରକଳା,
ଦେଲେ ସେହୁ ଅଭିଶାପ, ଦେଖିବେ ମୋ ପତି ରକ୍ତ।
ନାଇଁ ରେ ମା, ନାଇଁ।
ସପ୍ତ ଦିନ କଣ୍ଟ ଦେଲେ, ସପ୍ତ ଦିନ କଣ୍ଟ ଦେଲେ, କ୍ଷମା ନ ଦେଇଲ ମାତା ତୁ ଦୟାମୟୀ।
କଣ କହିଲି ରେ ମା? ନାଇଁ ନାଇଁ, କଣ କହିଲୁ? ଏତେ ସ୍ପର୍ଦ୍ଧା ଋଷି ବିଶ୍ୱାମିତ୍ର? ନାଇଁ ନାଇଁ, ଏତେ ସ୍ପର୍ଦ୍ଧା ଋଷି ବିଶ୍ୱାମିତ୍ର। ଆସୁ ଆସୁ ମୋର ପୁତ୍ର ବୀର ମାରୁତି। ମା, ସେ ଋଷି ବିଶ୍ୱାମିତ୍ରକୁ ଚିରିବ ଦୁଇ ଫାଳ କରି। ହଁ ହଁ, ଦୁଇ ଫାଳ କରି। କହରେ ମା, ତାପରେ କଣ ହେଲା କହ।
ସବୁ ରାଜା ପାଶେ ଗଲେ, ମୋ ପତି ରକ୍ତ ମାଗିଲେ। ସବୁ ରାଜା ପାଶେ ଗଲେ, ମୋ ପତି ରକ୍ତ ମାଗିଲେ।
ଚିତ୍ରକଳା,
ମାଗିଛନ୍ତି ମୋ ପତିଙ୍କ, ମାଗିଛନ୍ତି ମୋ ପତିଙ୍କ ଶୋଣିତ ସେହି ଲୋ ମାତା ତୁ ଦୟାମୟୀ।
ହୁଳେଇରେ ମଲାଇ, ଓ ଫେରିଯା, ଫେରିଯା ରେ ମା, ନ ପାରିବି ରକ୍ଷା କରି କାଳ ହସ୍ତ ତୋତେ। ଫେରିଯା କହୁଛି, ଫେରିଯା ରେ ମା, ଫେରିଯା, ନ ପାରିବି ରକ୍ଷା କରି କାଳ ହସ୍ତ ତୋତେ, ଫେରିଯା।
ମନା କରନ୍ତୁ ନାହିଁ ମାତା, ମନା କରନ୍ତୁ ନାହିଁ ମାତା। ମୁଁ ଯଦି ତୁମ ନିଜ କନ୍ୟା ହୋଇଥାନ୍ତି, ତୁମେ କଣ ମତେ ଏପରି ନିଷ୍ଠୁରତାରେ ପର କରିଦେଇ ଚାଲି ଯାଇଥାନ୍ତ? ତୁମ ବିନା ମୋର ଆଉ ଏତେ ବଡ ଦୁନିଆରେ କେହି ବି ସାହା ଭରସା ନାହାନ୍ତି ମାତା, କେହି ବି ସାହା ଭରସା ନାହାନ୍ତି ମୋର। ଠିକ ଅଛି, ତୁମେ ଯଦି ନିଷ୍ଠୁରତାରେ ମତେ କରିଦେବ ପର, ତାହେଲେ କାହିଁକି ବଞ୍ଚିବି, କାହିଁକି ବଞ୍ଚିବି ଏତେ ବଡ ଦୁନିଆରେ ମୁଁ? ଆଜି ତୁମରି ନାମ ଧରି ତୁମରି ସମ୍ମୁଖରେ କରିବି ମୁଁ ମୋର ପ୍ରାଣ ବିସର୍ଜନ। ହଁ, ମୁଁ ବଞ୍ଚି ରହିବାକୁ ଚାହେଁ ନାହିଁ। ଆଜି ତୁମରି ନାମ ଧରି, ତୁମରି ନାମ ଧରି ତୁମରି ସମ୍ମୁଖରେ କରିବି ମୁଁ ମୋର ପ୍ରାଣ ବିସର୍ଜନ, ପ୍ରାଣ ବିସର୍ଜନ, ପ୍ରାଣ ବିସର୍ଜନ।
ରହରେ ମା, କଣ କରିବି ମୁଁ, କଣ କରିବି? ବିଷମ ସମସ୍ୟା ଆସିଗଲା ଉପସ୍ଥିତ। ଏକ ଦିଗେ ସତ୍ୟ ରକ୍ଷା ଚିତ୍ରାଙ୍ଗଦ ପ୍ରାଣ, ଆଉ ଅନ୍ୟଦିଗେ ପୁତ୍ରକୁ ମୋର ପଠାଇବି ଶ୍ରୀରାମଙ୍କ ସଙ୍ଗେ କରିବ ତ୍ରିମୂଳ ସଂଗ୍ରାମ। କଣ କରିବି ମୁଁ, କଣ କରିବି, କଣ କରିବି ମୁଁ, କଣ କରିବି?
ନାରାୟଣ ନାରାୟଣ ନାରାୟଣ। ମାତାଞ୍ଜନା, ଆରେ ମା ଚିତ୍ରକଳା।
ଦେବର୍ଷି।
ମାତା,
ମୋ ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
କଲ୍ୟାଣ ହେଉରେ ମା, କଲ୍ୟାଣ ହେଲେ। ମାତାଞ୍ଜନା, ମୁଁ ଏଖଣ ଶୁଣୁଛି ମାତା, ମା ଚିତ୍ରକଳା ପାଶେ ସତ୍ୟ କରିନ, ପୁଣି ତ୍ରିବାର ସତ୍ୟ ମାତା, ତାର ସତ୍ୟକୁ କରୁଛନ୍ତି ଭଗ୍ନ।
ଦେବର୍ଷି।
ନିରାଶ କରି ଫେରାଇ ଦେଉଛନ୍ତି ମା ଚିତ୍ରକଳାକୁ ଏଠାରୁ।
ଦେବର୍ଷି।
ସତ୍ୟକୁ କରନ୍ତୁ ପୂରଣ ମାତା, ନଚେତ ତ୍ରିଜଗତ କୁଆଡ଼େ କହିବେ ମାତାଞ୍ଜନା, ମା ଚିତ୍ରକଳା ପାଶେ ସତ୍ୟ କରିନ, ତାର ସତ୍ୟକୁ କରୁଛନ୍ତି ଭଗ୍ନ।
ଦେବର୍ଷି।
ତୁମର ମାନ ସମ୍ମାନ ସବୁ ମିଶିଯିବ ଏ ବାସତ୍ୟା ଦେହରେ ମାତା।
ଦେବର୍ଷି।
ମାତା,
ମୁଁ କଣ କରିବି ଦେବର୍ଷି, ମୁଁ କଣ କରିବି? ଦୟାକରି ତୁମେ ମତେ ବୁଦ୍ଧି ଦିଅ ଦେବର୍ଷି, ଦୟାକରି ତୁମେ ମତେ ବୁଦ୍ଧି ଦିଅ।
ଶୁଣ ଅଞ୍ଜନା, ନ କର ସୂଚନା, ବାକ୍ୟ ତୋର ରକ୍ଷା କର ମାଲୋ, ସତ୍ୟ କରି ଛାତ୍ରୀ ବାର। ମହତାପଣ ସତ ରହିଆଛି ଜଗତ, ମହତାପଣ ସତ ରହିଆଛି ଜଗତ, ସତ୍ୟରେ ବୃକ୍ଷରେ ଫଳୁଛି ଫଳ। ସତ୍ୟ ସୁନା ଶିରା ବରସୁଛି ଜଳମା, ସତ୍ୟରେ ବଳି ଚଢ଼ିଲେ ପାତାଳ। ଯଦି କର ସତ୍ୟ କିମ୍ପା ହୁଆ ସତ୍ୟ ମାଲ, ରଟିବ ନିନ୍ଦା ତ ସାରା ସଂସାର। ବୁଝାଇ ତୋ ପୁତ୍ରକୁ ରଖ ଚିତ୍ରାଙ୍ଗଦକୁ, ବୁଝାଇ ତୋ ପୁତ୍ରକୁ ରଖ ଚିତ୍ରାଙ୍ଗଦକୁ, ରଖିବା ହନୁ ଚିତ୍ରାଙ୍ଗଦ ଶିର।
ଜନା।
ଦେବର୍ଷି।
ତୁମେ କିଛି ଚିନ୍ତା କର ନାହିଁ ମାତା।
ଦେବର୍ଷି।
ଦେଖିବ ମାତା, ତୁମ ପୁତ୍ର ହନୁମାନ ଯଶ ଘୋଷିବ ଏଥରା। ନିଶ୍ଚୟ ଭକ୍ତ ବାସେ ଭଗବାନ ହାରିବେ ମାତା, ନିଶ୍ଚୟ ଭକ୍ତ ବାସେ ଭଗବାନ ହାରିବେ।
ଦେବର୍ଷି। ହରେ ମା ଚିତ୍ରକଳା।
ମାତା।
ତୁ ଯା ରେ ମା, ସ୍ୱାମୀ ସହ ରହ ଯାଇ ନିଶ୍ଚିନ୍ତରେ। ମୁଁ ତାପରେ ତୋ କଥା ବୁଝିବି। ଯା ରେ ମା, ଯା।
ତେବେ ମୁଁ ଆସୁଛି ମାତା। ଗଲାବେଳେ ଏତିକି କଥା କହି ଯାଉଛି। ମୋ ମଥାର ସିନ୍ଦୁର ତୁମକୁ ଲାଗିଲା ମାତା।
ଚିତ୍ରକଳା।
ପରଭାବେ ପରଭାବେ ନିଷ୍ଠୁର ଅନ୍ତରେ ମତେ କେବେ ହେଲେ କରିଦେବୁ ନାହିଁ ପର ମାତା। ମୋ ମଥାର ସିନ୍ଦୁର ତୁମକୁ ଲାଗିଲା, ଲାଗିଲା ମୋ ମଥାର ସିନ୍ଦୁର ତୁମକୁ।
କ'ଣ କରିବି ମୁଁ, କ'ଣ କରିବି? ନାଇଁ, ଯାଉଛି ଯାଉଛି, ଏଠାରେ ଅଭିମାନ କରି ବସିବି। ମୋ ପୁତ୍ର ମାରୁତି ଆସିଲେ ନିଶ୍ଚୟ କହିବି ମୋର ଅନ୍ତରର ଦୁଃଖ। ହଁ ହଁ, ନିଶ୍ଚୟ କହିବି ମୋର ଅନ୍ତରର ଦୁଃଖ।
ଜୟ ଶ୍ରୀରାମ। ମାତା, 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 ପ୍ରଣାମ ମାତା। ସୁମିଷ୍ଠ ଫଳ ନେଇ ଆସିଛି ଜନନୀ, କ୍ଷୁଧା ତପ କର ନିବାରଣ। ମାତା, କି ପାଇଁ କଥା ନ କହୁଛୁ ପୁତ୍ରକୁ ତୋହର ମାତା? କିବା ଅପରାଧ ମୁଁ କରିଛି ଜନନୀ? ମାତା, ମାତା, ମାତା। ଦେଖି ତୋର ନୟନରେ ଅଶ୍ରୁ, ହୃଦୟ ମୋ ହେଉଛି ବିଦୀର୍ଣ୍ଣ। ଯଦି କେହି ଦେଇଅଛି ତୋ ଅନ୍ତରରେ ଦୁଃଖ, ଦୁଇ ଫଳ କରି ଚିରି ଫିଙ୍ଗି ଦେବି ତାକୁ ସାଗର ବକ୍ଷ। କୁହ ମାତା, ଧରୁଛି ପୟର, ମନ ମୋର ହେଉଛି ବ୍ୟାକୁଳ।
ପାରିବୁ ପାରିବୁ ମୋଚନ କରି ଜନନୀର ଦୁଃଖ?
ମାତା, ମାତା।
କହ ମାରୁତି, କହ, କହରେ ମାରୁତି। ନାଇଁ, ସତ୍ୟ କର ମୋର ପାଦ ଛୁଇଁ, ତାପରେ କହିବି ମୋ ଅନ୍ତରର ଦୁଃଖ। ହଁ ହଁ, ମୋ ଅନ୍ତରର ଦୁଃଖ।
ତୁମ ପାଦ ଛୁଇଁ କରୁଛି ସତ୍ୟ, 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 ତ୍ରୟ ବାର ସତ୍ୟ। ଯେଉଁ ନରକି ଦେଇଅଛି ତୋ ଅନ୍ତରରେ ଦୁଃଖ, ଦେବି ତାକୁ ମୃତ୍ୟୁ ଦଣ୍ଡ ଧରି ଆଣି। କୁହ, କୁହ ମାତା, କିଏ ସେ ମୂର୍ଖ?
ତେବେ ଶୁଣିବୁ ମାରୁତି। ଶୁଣ ହନୁମାନ, ତୋହର ନନ୍ଦନ କଲା କନ୍ୟା ସ୍ୱୟଂବର। ଲକ୍ଷ୍ମଣ ଦାୟଦ ବୀର ଚିତ୍ରାଙ୍ଗଦ ହୋଇଲା ସେ କନ୍ୟା ବର ଯେ ଗଙ୍ଗା ନଦୀରେ ପୁଣ ଦୁହେଁ ଦୁହେଁ କରୁଥିଲେ ସନ୍ତରଣ ଯେ ଗଙ୍ଗା ନଦୀରେ ପୁଣ।
ତର୍ପଣ ଜଳର ମଧ୍ୟେ ପାଦ ଛିଟା ପାଣି। ପଡ଼ନ୍ତି ସେ ଜତି ହୋଇ କ୍ରୋଧମତି, ଅଭିଶାପ ଦେଲେ ପୁଣି ଯେ ସପ୍ତ ଦିନ ମଧ୍ୟରେ ଶିର ଶିର କମଳ ଧରିବେ କରରେ ସପ୍ତ ଦିନ ମଧ୍ୟରେ।
ମାତା, କଣ କହିଲ ମାତା? ଏଡ଼େ ଦୂର ସ୍ପର୍ଦ୍ଧା କରିଛି ସେ ଭିକ୍ଷାସୀ ଜଟିଆ, ନ ଜାଣେ କି ଚିତ୍ରକଳା ହନୁମାନର ବୀର ପୁତ୍ର ମକର ଧ୍ୱଜର କନ୍ୟା ବୋଲି।
ଋଷି ବିଶ୍ୱାମିତ୍ର ହୋଇ ଜର୍ଜରିତ, ରାମଙ୍କୁ କରାଇ ସତ୍ୟ। ଋଷି ବିଶ୍ୱାମିତ୍ର ହୋଇ ଜର୍ଜରିତ, ରାମଙ୍କୁ କରାଇ ସତ୍ୟ। କରିଛି ଶପଥ ରଖ ହନୁଚିତ, ରଖ ତୁହି ତାଙ୍କୁ ସତ୍ୟରେ, ଏଣୁ ମାଗୁଣି ମୋର। ସତ୍ୟ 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 କରିଛୁ ରଖ ସତ୍ୟରେ, ଏଣୁ ମାଗୁଣି ମୋର।
କଣ କହିଲ ମାତା? ଜ୍ୟେଷ୍ଠ ପିତା ହୋଇ ପୁତ୍ରର ରକ୍ତ ଚାହୁଁଛନ୍ତି ନିଜେ ରଘୁନାଥ।
ଏଣୁ ପତି ପତ୍ନୀ ଆସି ମୋର କତି ବସି ଅଛନ୍ତି ଶରଣ। କରିଛି ମୁଁ ସତ୍ୟ ରଖିବି ନିଶ୍ଚିନ୍ତ, ରଖ ତାକୁ ହନୁମାନରେ, ଏଣୁ ମାଗୁଣି ମୋର। ସତ୍ୟ କରିଛୁ ରଖ ସତ୍ୟର, ଏଣୁ ମାଗୁଣି ମୋର।
ଜନନୀ ଗୋ, କ୍ଷମା କର ମତେ। ଶୟନ ସପନେ କିବା ଜାଗରଣେ ଯେଉଁ ପ୍ରଭୁ ବିରାଜିତ ହୃଦୟ ମୋହର, କିପରି କରିବି ମୁହିଁ ଯୁଦ୍ଧ ମୋ ପ୍ରଭୁଙ୍କ ବିରୁଦ୍ଧେ? ଜନନୀ ଗୋ, ସତ୍ୟ ଭଗ୍ନ ହେଉ ପଛେ ମୋର, ନଦିଅ ଏପରି ନିର୍ମମ ଆଦେଶ ମାତା, ନଦିଅ ଏପରି ନିର୍ମମ ଆଦେଶ।
ମାରୁତି, ଆରେ ମାତାର ଆଗରେ ବଡ଼ ହେଲେ ନାହିଁ ପୁତ୍ର, ବଡ଼ ହେଲେ ପ୍ରଭୁ। ବାରମ୍ବାର କହୁ ତୁହି ପ୍ରଭୁ ବଡ଼ ବୋଲି। ଭୀରୁ କାପୁରୁଷ ଜାଣିଥାନ୍ତି ଯଦି ତଣ୍ଟି ଚିପି ମାରିଥାନ୍ତି ଏନ୍ତୁଡ଼ି ଶାଳରେ। ଦୂର ହୁଅ, ଦୂର ହୁଅ ସମ୍ମୁଖରୁ ମୋର। ତତେ କେବେ ହେଲେ ଦେବି ନାହିଁ ଆଶୀର୍ବାଦ, ଦେବି ତତେ ଅଭିଶାପ। ହଁ ହଁ, ଅଭିଶାପ।
କ୍ଷମା କର ମାତା, ନଦିଅ ନିଷ୍ଠୁର ଅଭିଶାପ ମାତା, ନଦିଅ ନିଷ୍ଠୁର ଅଭିଶାପ। ଅଛି ଯେବେ ଆନ ଉପଦେଶ ଦିଅ ବତାଇ, ମୁଁ ନିଶ୍ଚୟ କରିବି ପାଳନ।
ଯଦି ନ ମାନିବୁ ଉପଦେଶ ମୋର ମାରୁତି, ମାନିବୁ କି ମୋର ଆନ ଉପଦେଶ?
ହଁ ମାତା, ନିଶ୍ଚୟ ମାନିବି।
ଯାଅ ତେବେ ଅଯୋଧ୍ୟା ଭୁବନେ, ପଚାରି ଆସିବୁ ତୋର ପ୍ରଭୁ ଶ୍ରୀରାମକୁ।
ମାତା।
ଏ ତ୍ରିଜଗତ ମଧ୍ୟେ ମାତା ପ୍ରଭୁ ମଧ୍ୟେ କିଏ ବଡ଼ ଆଉ କିଏ ସାନ? ଯଦି କୁହନ୍ତି ପ୍ରଭୁ ବଡ଼ ବୋଲି, ପ୍ରଭୁଙ୍କର କଥା ନିଶ୍ଚୟ କରିବୁ ପାଳନ। ଆଉ ଯଦି କୁହନ୍ତି ମାତା ବଡ଼ ବୋଲି, ମାତା ପାଖରେ କରିଥିବା ସତ୍ୟ କେବେ ହେଲେ ନ ଯିବୁ ତୁ ଭୁଲି। ଆଉ ତେବେ ଠିଆ ହୋଇ ରହିଛୁ କାହିଁକି? ଯା ପରା କହୁଛି, ଆରେ ଯା, ଆରେ ଯା।
ଯୁକ୍ତ କଥା ତୁମେ କହିଛ ଜନନୀ। ଯିବି ମୁହିଁ ଅଯୋଧ୍ୟା ନଗରରେ, ପଚାରି ବୁଝି ଆସିବି ପ୍ରଭୁଙ୍କୁ ମୋହର, ତ୍ରିଜଗତେ ମାତା ଓ ପ୍ରଭୁ ମଧ୍ୟେ କିଏ ବଡ଼ କିଏ ସାନ। ଯଦି ପ୍ରଭୁ କହିବେ ତ୍ରିଜଗତେ ମାତା ବଡ଼ ବୋଲି, କରିବି ମୁହିଁ ଗର୍ବେ ଯୁଦ୍ଧ ମୋ ପ୍ରଭୁଙ୍କ ବିରୁଦ୍ଧେ। ଆଶିଷ ଦିଅ ଗୋ ଜନନୀ ଅଧମେ, ଆଜି ଯିବି ମୁହିଁ ଅଯୋଧ୍ୟା ନଗରରେ।
ଶୁଭ ଆଶିଷରେ ଗଢ଼ା ଭାବର ବନ୍ଧନ, ଭାବ ଡୋରେ ବନ୍ଧା ପରା ଭକ୍ତ ଭଗବାନ। ଅକୁହା କଥାର ଅଡୁଆ ସୂତାରେ ଛନ୍ଦି ହୋଇ ହନୁ ଭାବେ ତା ମନ। କେମିତିକା ପ୍ରଶ୍ନ ଇଏ, ନାହିଁ ଉତ୍ତର।
ଯାଉଛି, ମୋ ପୁତ୍ର ଚାଲିଗଲା ଅଯୋଧ୍ୟା ଭୁବନେ, ପଚାରି ଆସିବ ତାର ପ୍ରଭୁ ଶ୍ରୀରାମକୁ, ଏ ତ୍ରିଜଗତ ମଧ୍ୟେ ମାତା ପ୍ରଭୁ ମଧ୍ୟେ କିଏ ବଡ଼ ଆଉ କିଏ ସାନ। ମୋ ପୁତ୍ର ଫେରିବା ପର୍ଯ୍ୟନ୍ତ ମୁଁ ଯାଉଛି କରିବି ଅପେକ୍ଷା। ହଁ, ମୁଁ କରିବି ଅପେକ୍ଷା।